ମାମା, ବେଶୀ ଖାଇବୁନି ଲୋ, କାଲି ଉପାସ ଅଛି, ମାନେ ଦେହ ଖରାପ ହବ।
ତାର କାନ ହେଇଛି ନା ଜାଣ ଏଟା ଏରକ ହେଇଛି, ଏଟା ଓଉଟା ନା ବାଇଗଣଟା?
ଏବେ ତ ଆମେ ରିସେପସନ୍ ପାର୍ଟିକୁ ଯିବା ପାଇଁ ରେଡ଼ି ହେଇସାରିଲୁଣି। Hello friends, welcome back to my new vlog. କାଲି ତ ଆମ ଘରେ ମାଣ ବସା ହେବ, ସେଥିପାଇଁ ଆଜିଠୁ କ'ଣ ସବୁ ପ୍ରସ୍ତୁତି ଚାଲିବ, ଠାକୁରଙ୍କୁ ଗଧା ହେବ, ଆଉ କ'ଣ କ'ଣ ସବୁ କରାଯିବ, ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ଆମର ଠାକୁରଙ୍କୁ ଧାନ ହାଣ୍ଡିରୁ ଖୋଲାଗଲା, ତାପରେ ତଳକୁ ନିଆଯିବ ସେଇଠି ତାପରେ
ଗାଧୁଆ ସ୍ନାନ କରାଯିବ, ଗାଧୋଇ ଗୁଧେଇ ରଖାଯିବ ଠାକୁରଙ୍କୁ।
ଖୁଡ଼ି ଏଇଠି ଆମର ଚାଉଳ ପାଛୁଛନ୍ତି। ସେ କୁଣ୍ଡାରେ ହେଉଛି କାଲି କୁଣ୍ଡା ଭୋଗ ହବ ନା କ'ଣ?
କୁଣ୍ଡା ଭୋଗ ହବ।
ଭଲ ଲାଗିବ।
ହଁ, ଭଲ ଲାଗୁ ନ ଲାଗୁ, ତାର ଭୋଗ ଲାଗିବା କଥା ଲାଗିବ।
ସେର ମାଣ।
ସେର କେଟା, ମାଣ କେଟା?
ଇଏ ସେର, ଇଏ ମାଣ ଆତୁଣ୍ଡର, ଆଉ ଇଏ ପିତ୍ତଳଙ୍କର ଇଏ ସେର, ମାଣ। ଦାନ୍ତ ଘଷାଯିବ ଫାଷ୍ଟ।
ଠାକୁରଙ୍କୁ।
ହଁ, ଆମ୍ବ ପତ୍ରର ଦାନ୍ତ ଘଷାଯିବ। ଏର ଦାନ୍ତ ଘଷାଯାଏ। ଇଏରେ ମା ଲକ୍ଷ୍ମୀ। ହଁ, ହାତୀ ଉପରେ ଲକ୍ଷ୍ମୀ ନାରାୟଣ ବସିଛନ୍ତି ପରା।
ଆଜିଠୁ ଠାକୁରଙ୍କୁ ଗଧା ଯାଏ କି?
ହଁ, ଆଜି ଗଧେଇକି ରଖିଦେଲେ କାଲିକି ସୁବିଧା ହବ, ଶୀଘ୍ର କାମ କରିବ। ଏଣିକି ଏରା କରୁଛନ୍ତି ସବୁ, ଆଗ ଦିନ ଗଧେଇ ଗୁଧେଇକି ରଖିଦଉଛନ୍ତି, ଦୁଧ ଗୁଡ଼ ଦେଇକି ରଖିଦଉଛନ୍ତି।
କାଲିକି ମାଣ ବସାଯିବ, କାଲି ବହୁତ କାମ।
ହଁ, କାଲି ବହୁତ କାମ। ଗନ୍ଧା ହଳଦୀ ଲଗାଯିବ।
ଗନ୍ଧା ହଳଦୀ ସକାଳୁ ଉଠିକି ବାଟୁଥିଲୁ ନା?
ହଁ, ସକାଳୁ ଉଠି ଗନ୍ଧା ହଳଦୀ ବାଟୁଥିଲି ପରା।
ମାମା ବାହାରିଲାନି ନା ବାହାରିନି? ମାମା ତ ରେଡି ହେଇଗଲୁଣି।
ବୋତଲ ବାଲା।
ଜୁତା କେଟୁଛି, କିଛି ରଖିବନି, ସବୁ ଆମକୁ ଦାୟିତ୍ୱ ଦେଇଦବ। ଜୁତା ରଖ, ଫିତା ରଖ। ହଁ, ନେଇଥିନି ବା, ତ ଜୁତା ମାରୁଥିଲି ତ।
ପିନ୍ଧିବ ନା ତମ ଜୁତାଟା ତା ନାହିଁ ନା।
ବାବାଙ୍କ ବୁଟ୍ ଆଉ ସାଇଡ୍ ଦିଟା ଅଛି, ସେଇଟା ମାରିଦଉନୁ।
ଖାଇତେ ଯିବ, ପିଇତେ ଯିବ, ଶୋଇତେ ଯିବ।
ମାମା, ବେଶୀ ଖାଇବୁନି ଲୋ, କାଲି ଉପାସ ଅଛି, ମାନେ ଦେହ ଖରାପ ହବ। ମାମା ଯାଉଛି ତା ମାମୁଁ ଘରକୁ, ଆଉ ସଜେଇ ଦେଉଛି ଜାନା। କ୍ଷୀରରେ ଏବେ ଠାକୁରଙ୍କୁ ଗଧାଯିବ।
ଆମେ ସେ ବଡ଼ ବଡ଼ ଆଣୁନୁ ସେଇଗୁଡ଼ା ମାଣଲ।
ବଡ଼ ବଡ଼ ଗାଜୁ ନା, ବଢ଼ିଆ ଦେଖାଯାଉଛି। ଘିଅ ମିଶେଇଲୁ କି?
ହଁ, ଘିଅ, ଗନ୍ଧା ହଳଦୀ।
ସେ ସବୁ ଧୋଇକି ରଖିବୁ।
ଗୁଆ ସବୁ ଧୋଇମି, ଗନ୍ଧା ହଳଦୀର ଗଧେଇମି ଗୁଆ ପଇସା ସବୁ। କଞ୍ଚା କ୍ଷୀରରେ ଗନ୍ଧା।
ଗରମ ପାଣି ଆଣିଲୁନି ଠାକୁରଙ୍କ ପାଇଁ, ଥଣ୍ଡା ଲାଗିବନି ନା? ବର୍ତ୍ତମାନ ଗାଧୁଆ ସରିଲା, ତାପରେ କ'ଣ ହବ?
ଦୁଧ ଗୁଡ଼ ଦେମି, ଦେଇ ଦେଇକି ରଖିଦେମି, ତାପରେ କାଲିକି ପୂଜା ହେବେ।
ମାମା ତାର ମାମୁଁ ଘରୁ ଆସି ସାରିଲାଣି। ଆଜି ତା ମାମୁଁଙ୍କର ବର୍ଷିକା ଥିଲା। ତ ମାମା, ତୁ ଶାଢ଼ୀ ଆଣିବା ପାଇଁ ଯାଇଥିଲୁ ନା କ'ଣ?
ଦିଅନ୍ତି କି ବର୍ଷିକାର? ହଁ ନା, ବଢ଼ିଆ ଦେଖାଉ। ତା ବାବାଙ୍କର କ'ଣ? ବାବାଙ୍କର ଲୁଙ୍ଗି ଆଉ ଗଞ୍ଜି। ଆଉ ସମସ୍ତେ ଆସିଥିଲେ ତ ତୋ ମାମୁଁ ଘରେ?
ମାଉସୀ ଝିଅ ସବୁ, ମାମୁଁ ଝିଅ, ମାଉସୀ ଝିଅ ସବୁ।
ଇସ୍, ତାଙ୍କ ଗପ ଜମେଇ ଦେଇଥିବୁ ତୁ ଆଜି ଯାଇକି ପୁରା ଆଉ ନା?
ସବୁ ପୂଜା ହେଲା, ସବୁ ଆଟିକା ଟେକାଗଲା, ସମସ୍ତେ ଧରିକି ଆଟିକା ଟେକିକି ଦେଲେ ନନା ହାତର।
ତୁ ବି ଟେକିଲୁ ନା?
ହଁ, ମୁଁ ତ ମେନ୍, ମୁଁ ତ ଯାଇଥିଲି।
ବଡ଼ ଭାଜି।
ହଁ, ଆଉ କେହି ଯାଇନାହାନ୍ତି, ମୁଁ ଫାଷ୍ଟ ଯାଇକି ଆଟିକା ଟେକିଲି। ତ ବାବା ଯାଇଥିଲେ, ଚାଉଳ ପକା ହେଲା ସବୁ ଝିଅ ଜ୍ୱାଇଁ, ଆଉ କେହି ଆସିନାହାନ୍ତି ଝିଅ ଜ୍ୱାଇଁ, ଚାଉଳ ପକା ହେଲା।
ଆଉ ସବୁ ପଛରେ ଆସିଲେ ଆଉ ନା? ହଉ ମାମା, ତୁ ତୋର ଶାଢ଼ୀ ଦେଖୁଥା, ମୁଁ ଯାଉଛି ଗାଁରେ କେମିତି ପଣ୍ଡୁ ପୂର୍ଣ୍ଣମୀରେ ଆଜି ପୂଜା ହେଉଛି ଦେଖିବି ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖେଇବି। ଏଇଠି ଦେଖନ୍ତୁ ସମସ୍ତେ କେମିତି ପୂଜା କରୁଛନ୍ତି। ସେ ଶାଢ଼ୀ ପିନ୍ଧିକି ଆସିନା କି? ସେ ଶାଢ଼ୀ ପିନ୍ଧିଛି କି?
ଅନ୍ଧାରି ବିଜେ କଲା ବେଳେ କକି ଯେ ବଲି ହାଡ଼ି ଆଣି ନିଜ ନନୀ କ୍ରୋଧ ଚିତେ ବଇଲେ ବଚନ ସତ୍ୱରେ ପ୍ରକୃତି ରାଜାୟ ଅଟଇ ଏହାର ମୁଖ ନ ଚାହୁଁଇ ପ୍ରକୃତି ଲୋକକୁ ଦେଖିଲେ ନୁହଇଟି ଭଲେ ପିତୃ ଦେବତା ପୂଜା କର୍ମ ମଙ୍ଗଳ ନାହିଁ ଆଦି କର୍ମ ମଙ୍ଗଳ କାର୍ଯ୍ୟକ୍ରମ ନୁହଇ ଶୁଣ ବର କର୍ମ ଲୋକ ଜଳ।
ସୁଇଟି, ତୁ ଉପାସ କରୁଛୁ କିଲୋ? ଆଜ୍ଞା।
କର୍ମ ଆମ୍ଭ ଦଶା ଜଳକୁ ନହିଲା ଭରସା।
ସୁଇଟି,
କର୍ମା ହରେ ଦେଖି ଶୂନ୍ୟରେ ସେ ଗଲେ ଉପେକ୍ଷି ଦେଖିଣ।
ତୁ ଉପାସ କରୁଛୁ ନା?
ଲାଇଟ୍ ତ ଅଛି, ଏଠି ପଡ଼ିବ ଆଉ।
ମାମା।
ରାଜା ଦୁଇ ଦେଖିଲେ ସର୍ପର ବିବର ଅଟଇ ମହା ଅଜଗର। ରାଜା ଦୁହିଁକି ଦେଖି ସର୍ପ ବଳ କର୍ମ ହରେ ଦର୍ପ ଦେଖିଣ ସର୍ପ ବିଡ଼େ ପଶି ଦୁଃଖ ପାଇଲେ ରାଜା ଆସି କିଛି ଉତାରୁ ମନେ ରହି ରାତ୍ରର ପ୍ରବେଶିଲେ ଯାଇ ଦେଖିଲେ ଋଷିପୁତ୍ର ମାନେ ଓଷା କରନ୍ତି ଦିବ୍ୟମାନ। ଋଷିପୁତ୍ରଙ୍କୁ ରାଜା ଯାଇ କି କରୁ ଅଛ ଏଥିପାଇଁ? ଋଷିପୁତ୍ର ଗଲେ ବଚନ ଶୁଣ ହେ ରାଜା ମନ ଜାଣ। କରିବ ପଣ୍ଡୁଦେବାୟ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନେ କାମେ ପ୍ରଦେ ଦେବୀ ସର୍ବଦା ମଙ୍ଗଳକାରିଣୀ। ଓଁ ନବଗ୍ରହାୟ ନମଃ, ଗ୍ରାମଦେବତାୟ ନମଃ। ସଂସ୍ଥାନ ବିଦାତେ ଆଚ ମନାୟ ସଦା ପୁଷ୍ପ ଚନ୍ଦନ ପୁଷ୍ପ ସମର୍ପୟାମି।
ହେଲା।
ହାତ ବାଜିବ, ହାତ ବାଜିବ। ହଁ, ବାସ ବାଜିବ।
ଧୋ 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 ଧୋ।
ସେ ବାଜିବ, ଥାଳିର ବାଜିବ।
କିଏ ଫଟେଇବ?
ତମେ ଗୋଟେ ଫଟୋ ନା।
ଫଟୋ
ଥାଳିର ବାଜିବ, କେଁ କରିବ?
ଫଟା
ଫିଲା ଫିଲା ବଟା ବଟା। ରହ ମତେ ଗୁଡ଼ା।
ଶୁକ୍ଲାର ପିଟିବ, ପାଣିର ପିଟିବ।
ପାଣିର ପିଟିଲେ ଛିଟକୁଯିବ ଉପରକୁ।
ତ ପା କଥା ଉଠୁଛ।
ଅଛି ଅଛି, ତାକୁ ଟିକେ ଛାଡୁନ, ଯାଇପାରୁନି ଫଟୋ।
ଏ ଅଛି ଅଛି।
ଆମ ବୋଉ ଯାଇପାରୁନି।
କୋଉଟା ଛାଡ଼ବେ? ଆମର ଦେଢ଼ଶୁର ଅଛନ୍ତି। ଏଟା ଲାଙ୍ଗା ପିନ୍ଧି ଅଛି ପିଇଲ।
ଏଇଠି ବଜେଇଦବା।
ହଁ, ମାର ଶଙ୍ଖ ହୁଳହୁଳି।
ଠିଆ ହୁଅ ରେ ସମସ୍ତେ।
ସମସ୍ତେ ଠିଆ ହବ। ଶଙ୍ଖ ଧନ୍ୟ ସମସ୍ତେ।
କର୍ପୂର ଗୌରಂ।
ଏଟା କା ଶଙ୍ଖ? ଏବେ କିଆଡ଼େ ଗଲା ସେ?
ସଦା ପଶ୍ୟନ୍ତଂ ହୃଦୟ।
ଜୁହାର ହେଲା, ଖୋଲିଦବ।
ତାପରେ ଜୁହାର ହେଲା, ଖୋଲିଦବ। ନେଇଯାଅ ମତେ।
ଶୀତ ଦିନ ତ ଭଲ ଲାଗୁଥିବ।
ବୁଲିଆ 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 ବୁଲିଆ।
ପାଣି ହାତ ମାରିକି ଇଏ ଦବ, ଧୂପ ଦବ ନା ଜୁହାର ହବ।
ହିରୋଇନ ଲୋକ ଆଇଲା ବେ। ହଁ ତା ନାଇଁ ଫୁଲ ପାଉନି। ତାହେଲେ ଭଲ ଫୁଲ ଗୋଟା ଦେଲେ ହତା ତୋଲା।
ହଁ, ଏଟା ଭୁଇତାଳୁ ସପରିବାର ଖାଇବେ ନନା।
ସଂଯୋଗ ନାସ୍ତି ଗ୍ରହଣେ ବିନିଯୋଗ। ପାତ୍ର ସଂଯୋଗ।
ସଂଯୋଗ ନାସ୍ତି ଗ୍ରହଣେ।
ଦାନେ ବିନିଯୋଗ।
ପାତ୍ର ସଂଯୋଗ ନାସ୍ତି ଦାନ
ସଂଯୋଗ ନାସ୍ତି ଦାନ ବିନିଯୋଗ ହେଲା। ତୁମେ ଦାନ କର, ମୁଁ ଗ୍ରହଣ କଲି ହେଲା। ଦିଅ।
ଏଟା କିସଟା ହେଇଛି? ତାର କାନ ହେଇଛି ନା ଜାଣ? ଏଟା ଏରକ ହେଇଛି? ଏଟା ଓଉଟା ନା ବାଇଗଣଟା? ଏଟା ଓଉଟା ନା କିସ? ଦେଖିନି କିଏ ବ୍ୟାଗରେ ପୁରେଇ।
ବାଇଗଣ ଗୋଟା ବ୍ୟାଗ।
ନା ନା ନା।
ସରିଲା ନା ବୁଝିଲା? ନାସ୍ତି ଦାନେ ବିନିଯୋଗ। ପାତ୍ର ସଂଯୋଗ ନାସ୍ତି ଦାନେ ବିନିଯୋଗ।
ଦାନେ ବିନିଯୋଗ।
ନାସ୍ତି ଦାନେ ବିନିଯୋଗ।
ମୋ ମୁଖସ୍ତ ହେଇସାରିବଣି।
ଥାଳଟା ଦେବେନି, ଚାଉଳଟା ଦେବେନି, ଖାଇଦେ।
ହେଲା।
ତୁ ଦବୁନି ଶିରାଟା ଦେଢ଼ଶୁର ମେସୁର ହବ।
ତାକୁ ଏକଲା ଦେଇଦଉନୁ ଟା ଘରେ ନା କେତେ
ତୁ ଦଉଥାଅ।
କଟକ ଅଲଗା ନେମି, ସେଟା ନା କଟକ ଅଲଗା ନେମି। ନା ନା ନା, କଟକ ତମର କାହିଁକି? ତମ କଟକ ଦବ ତମେ?
ସେ ମୋ ମାମୁଁ ପରା ଦେଇ।
ତୋ ମାମୁଁ ହେଲା ବୋଲି।
ମୁଁ ତାକୁ କହିନି।
ତୁମେ ତାଙ୍କ ହାଟରେ ବୁଲିବ।
ଏ ବାବା ଆସେ ନମ କରିବୁ।
ତମେ ତୁମେ ତାଙ୍କୁ ଦବ। ହଁ, ଦିଅ ରେ, ଆଉ କିଛି ଦବ?
ହଁ, ନନାକୁ ଦେଇ ଆସ।
ଯିଏ ଯାହା ଦେବ ଲକ୍ଷେ ଟଙ୍କା।
ପଇସା ତ 50 ଟଙ୍କା ନାହିଁ ମୋ ପାଖରେ।
ଆଉ
ବାବା ଦେଇଥିଲେ ଯେ।
ନାଇଁ, ଜଞ୍ଜାଳ ନେଇ ଆଇଲା।
କିସ ନାଗି ଯାଇ ମାନେ?
ଦିଅ କାହାକୁ।
ସେ 20 ଟଙ୍କା ଆଣିଛି।
ଦିଅ, ଆସ।
ଏଇ ଗୋଟେ ପଛଆଡେ, ଏଇ ଖୁଡି ଗୋଟେ ଦଉଛନ୍ତି। ହଁ, ୟାକୁ ଦିଅ, ସେ ଖୁଡିକି ଗୋଟେ ଦିଅ।
ଖାଇଲେ ତୋର ଜାଗା।
ମୁଁ ଆଣି ନାହିଁ, ତମେ ଘରକୁ ଚାଲ।
ଘରକୁ ଯିବି।
ହେଇଥ ଠିଆ ହେଇଛି, ଆଉ କେତେ ଦି ଗଣା କାହାକୁ ଦି ଗଣା ନାହାନ୍ତି?
ମୁଁ ଏଇଠି। ଦୀପ କାକା, ଦୀପ କାକା, ଦୀପ କାକା, ଢମା ନେଇକି ଆସିଲେ ହେଇଥାନ୍ତା। ବେଲାଟାର ଜାଗା ହେଲାନି, ଏତିକି ପିଠା।
ଆଦରେ ନେ ମାମା।
ମୁଁ ଏବେ ଘରକୁ ପିଠା ନେଇକି ଆସିଲି। ଗାଁରେ ଏବେ ପୂଜା ସରିଲା। ପୂଜା ନାନୀ ଆଜି ଘରକୁ ଆସିଛି। ସେ ଆଉ କିଛି ସମୟ ପରେ ଯିବ ଗୋଟେ ରିସେପସନ୍ ପାର୍ଟି, ତା ସାଙ୍ଗର ରିସେପସନ୍ ପାର୍ଟି। ବଡ଼ ଯିବୁ କିଲୋ?
ଆମେ ସମସ୍ତେ ଯିବା, ସମସ୍ତେ।
ପୂଜା ନାନାକୁ ଆଜି ଟିକେ ଭଲକି ଟିକେ ମେକଅପ୍ କରିଦେବା।
ଝୁଣ୍ଟି
ଯା ଝୁଣ୍ଟି ଦବ, ଯା, ପଦ୍ମ ଫୁଲ କାଟିବୁ, ଚାଲ।
ଆଗ ଠାକୁରଙ୍କର ଦେଇଦେ ଯା।
ପୂଜା ନା, ତୁ ଆଜି କେତେ ମାନେ କେତେ ଖୁସି କହ, ମାନେ ସାଙ୍ଗ ରିସେପସନକୁ ଯାଉଛୁ।
ବହୁତ ବହୁତ। ଆଜି ଦେଖା ହବ ସବୁ 10 କ୍ଲାସ୍ ଆମର। ସବୁ 10 କ୍ଲାସ୍ ସାଙ୍ଗ ଦେଖା ହବ ଆଜି।
ତ ଫ୍ରେଣ୍ଡସ୍, ଏବେ ତ ଆମେ ରିସେପସନ୍ ପାର୍ଟିକୁ ଯିବା ପାଇଁ ରେଡ଼ି ହେଇସାରିଲୁଣି। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଗିଫ୍ଟ ରେଡ଼ି ତ? ପୂଜା ରେଡ଼ି ତ?